ଜୟ ଜଗନ୍ନାଥ। ମୁଁ ନୌଜାନୀ ପ୍ରଧାନ। ଆଶା କରୁଛି ଏହି ପବିତ୍ର ଦୀପାବଳି ଆଉ ପବିତ୍ର କାଳୀପୂଜା ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ସାବ୍ୟସ୍ତ ହେଉ। ଏହା ଉପଲକ୍ଷେ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ସମସ୍ତେ ଜାଣିଛେ, ସାଧାରଣତଃ ଆମେ ଦୀପାବଳି ଆମର ଫସଲ ଅମଳ ହେଇଥାଏ, ସେହି ଖୁସିରେ ପାଳନ କରିଥାଉ। ଓ ଆଉ ଗୋଟେ ବି ଖାସ୍ ରିଜନ୍ ଅଛି, ଯେଉଁଟା ଆମର ପୁରାଣ ଶାସ୍ତ୍ରରେ ଲେଖା ଅଛି। ସେଇଟା ହେଉଛି ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସରୁ ଫେରିଥିଲେ, ସେଇ ଖୁସିରେ ମଧ୍ୟ ଆମେମାନେ ଦୀପାବଳି ପାଳନ କରିଥାଉ। ଆଉ ଆମର କାଳୀପୂଜା ଯାହା ହେଉଛି ଏକ बुराई के प्रति अच्छाई के जीत। ଆମର ମା କାଳୀ ମହିଷାସୁରଙ୍କୁ ବଧ କରିଥିଲେ, ସେହି ଖୁସିରେ ଆମେ ପବିତ୍ର କାଳୀପୂଜା ପାଳନ କରିଥାଉ। ସାଧାରଣତଃ ଆମେ ଆଜିକାଲି ଯୁଗରେ ଦେଖୁଛେ, ସବୁଆଡ଼େ କେତେ ଜୋରସେ ବାଣ ଫୁଟାଉଛନ୍ତି, ଯାହା ପ୍ରତି ମାନେ ଆମର ଇଣ୍ଟେନ୍ସିଟି ବହୁତ ଖରାପ ରହୁଛି। ଆମ ବାୟୁ ପ୍ରଦୂଷଣ ହେଉଛି, ଆମର ଧ୍ୱନି ପ୍ରଦୂଷଣ ହେଉଛି, ସବୁବେଳେ ସାଉଣ୍ଡ ହେଉଛି, ଚଢ଼େଇମାନେ, ପଶୁପକ୍ଷୀମାନେ ବହୁତ କଷ୍ଟ ସହୁଛନ୍ତି। ଆମର ବାୟୁ ପ୍ରଦୂଷଣ ଯୋଗୁଁ ଆମର ବହୁତ କିଛି ଖରାପ ରୋଗ ହେଉଛି। ଆଶା କରୁଛି ଆପଣମାନେ କେହି ବି, ମୋ ତରଫରୁ ଏତିକି ଅନୁରୋଧ, ଆପଣମାନେ କେହି ବି ବେଶୀ ମାତ୍ରାରେ ବାଣ ଫୁଟେଇବେନି, ଆମର ବାୟୁ ପ୍ରଦୂଷଣ କରିବେନି। ଆଉ ଯାହା ରହିଲା ଆମର ଦୀପା ଜଳେଇବା, ସେଇ ଖୁସିରେ ଠାକୁରଙ୍କୁ ଆରାଧନା କରିବା, ସେହିପରି ଆମର ପବିତ୍ର କାଳୀପୂଜା ଓ ଦୀପାବଳିକୁ ଆପଣଙ୍କ ଫ୍ୟାମିଲି ସହ, ପରିବାର ସହ ଖୁବ୍ ମौଜ ମସ୍ତିରେ ଆପଣ ପାଳନ କରନ୍ତୁ। ଜୟ ଜଗନ୍ନାଥ।